କଣ୍ଟିଲୋରେ ବୈଦିକ ମହାଯଜ୍ଞର ସୁବର୍ଣ୍ଣ ଜୟନ୍ତୀ ପାଳିତ। ଖଣ୍ଡପଡ଼ା ବ୍ଲକ ଅଧୀନ କଣ୍ଟିଲୋ ପାଣୁସାହୁ ପାଟଣା ଗ୍ରାମ ଆର୍ଯ୍ୟ ସମାଜ ପକ୍ଷରୁ ଗତ 18 ତାରିଖଠାରୁ ଆରମ୍ଭ ହୋଇଥିବା ବିଶ୍ୱଶାନ୍ତି ମହାଯଜ୍ଞର 50 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ କାର୍ଯ୍ୟକ୍ରମ ଶନିବାରଠାରୁ 50 କୁଣ୍ଡିଆ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶତାଧିକ ବୈଦିକ ସାଧୁ ଓ ଅଲେଖ ସାଧୁମାନଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଯଜ୍ଞ କାର୍ଯ୍ୟକ୍ରମରେ ପୁରୋଧା ଭାବେ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ଆଚାର୍ଯ୍ୟ ଧର୍ମରାଜ ମୁକ୍ତାନନ୍ଦ ସ୍ୱାମୀଜୀ, ଆଚାର୍ଯ୍ୟ ପରମେଶ୍ୱର ସ୍ୱାଧୀନ ବ୍ରହ୍ମଚାରୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରିଶେଷରେ ସନ୍ଧ୍ୟାକାଳୀନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଶ୍ରୀକ୍ଷେତ୍ର ଭଜନ ସନ୍ଧ୍ୟା ଆନୁକୂଲ୍ୟରେ ଶରତ ଚନ୍ଦ୍ର ବାରିକ ଓ ସାଥୀମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା।
ତେଣୁ ଆପଣମାନଙ୍କୁ ଅନୁରୋଧ, ଏହି ସହଯୋଗ କରନ୍ତୁ, ଉପସ୍ଥିତ ହୁଅନ୍ତୁ। ସମସ୍ତ ତିନି ପର୍ଯ୍ୟଟକ କେଶବ ଦାସ ଅଛନ୍ତି, ବୀରେନ୍ଦ୍ର ପଣ୍ଡା ଅଛନ୍ତି, ବହୁତ ବଡ଼ ବଡ଼ ପାଳକ ଅଛନ୍ତି। ତେଣୁ ପ୍ରୋଗ୍ରାମକୁ କିପରି ଆମେ ସଫଳ କରିପାରିବା, ଆପଣମାନଙ୍କ ସହଯୋଗ କରିବେ।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।